ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖିପାରୁଥିବେ, ମୁଁ ସାମ୍ସ ଓଡ଼ିଶା ତାର ଅଫିସିଆଲ୍ ୱେବସାଇଟ୍ ଓପନ୍ କରି ରଖିଛି। ଆପଣ ତ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ, ମୁଁ ଆଜି +2 ଆଡ଼ମିସନ୍ ପୁରା ଲାଇଭ୍ ଟେଲିକାଷ୍ଟ କରିକି ଦେଖେଇବି, କେମିତି +2 ଆଡ଼ମିସନ୍ ଆପଣ ନିଜେ ନିଜ ଫୋନ୍ରେ ବି କରିପାରିବେ। ଯେଉଁମାନେ ଫ୍ରେଣ୍ଡସ୍ ମୋବାଇଲରେ ବି କରିବାକୁ ଚାହୁଁଛନ୍ତି, ସେମାନେ ଦେଖି ଗୁଗୁଲ୍ କ୍ରୋମ୍ ଖୋଲିବେ। ଦେଖନ୍ତୁ, ମୁଁ ଏଠି ଗୁଗୁଲ୍ କ୍ରୋମ୍ ଖୋଲିଛି। ଯେଉଁମାନେ ବି ମୋବାଇଲରେ ଖୋଲିବା ପାଇଁ ଚାହିଁବେ, ଗୁଗୁଲ୍ କ୍ରୋମ୍ ଖୋଲିବେ। ଗୁଗୁଲ୍ କ୍ରୋମ୍ ଖୋଲି ସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ଯେଉଁ ତିନିଟା ବିନ୍ଦୁ, ତା ଉପରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣମାନେ ପକାଇ ପାରିବେ। ଯେଉଁମାନେ ଫ୍ରେଣ୍ଡସ୍ ନୂଆ ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆମେ ଭିଡ଼ିଓକୁ ଯିବା। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଖୋଲିବେ। ଗୁଗୁଲ୍ କ୍ରୋମ୍ ଖୋଲି ସାରିଲା ପରେ ଗୁଗୁଲ୍ ଉପରେ ସର୍ଚ୍ଚ ମାରିବେ SAMS SAMS, SAMS Odisha ମାରିଦେବେ। ଇଏ ହେଉଛି ଆମ government site, +2 admission and PG, +3 ସବୁ ଆଡ଼ମିସନ୍ ପାଇଁ samsodisha.gov.in। ପ୍ରଥମଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସୁଛି ଯେଉଁ ସେକେଣ୍ଡରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଦେଖନ୍ତୁ, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆସୁଛି, ଫାଷ୍ଟ ଉପରେ ଆପଣ କ୍ଲିକ୍ କରିବେ, ହାୟର ସେକେଣ୍ଡାରୀ ସ୍କୁଲ +2। ଯଦି ବି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି, ଯେଉଁମାନେ ବି ଚାହିଁବେ ପ୍ରୋସ୍ପେକ୍ଟସ୍ ଡାଉନଲୋଡ଼୍ ମାରି ରଖି ପଢ଼ିପାରିବେ। ପ୍ରୋସ୍ପେକ୍ଟସ୍ଟା ଲେଖା ହେଇଥିବ ଏଭ୍ରିଥିଙ୍ଗ, କେମିତି ଆପଣ ଆପ୍ଲାଏ କରିବେ। ପ୍ରୋସ୍ପେକ୍ଟସ୍ଟା ଏଠି ନାହିଁ, ମୁଁ ମୋ ଡେସ୍କ୍ରିପସନ୍ରେ ପ୍ରୋସ୍ପେକ୍ଟସ୍ଟା ଦେଇଦେବି, ଯେଉଁମାନେ ଚାହିଁବେ ସେମାନେ ଦେଇପାରିବେ। ତାପରେ ଦେଖନ୍ତୁ, +2 higher secondary education +2 ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନୂଆ ଗୋଟେ ସାଇଟ୍ ଖୋଲୁଛି। ଏଇଠି ଲେଖା ହେଇଛି ଦେଖନ୍ତୁ ପ୍ରୋସ୍ପେକ୍ଟସ୍, ଏଇଟା +2 ପାଇଁ। ପ୍ରୋସ୍ପେକ୍ଟସ୍ଟା ଗୋଟେ PDF format. PDF ଫର୍ମାଟ୍ରେ ଆପଣମାନେ କେମିତି ନୂଆ କଲେଜ ଚୁଜ୍ କରିବେ, ସବୁକିଛି ରହିବ ଡିଟେଲ୍ସରେ, କେମିତି ଆପ୍ଲାଏ କରିବେ। ମୁଁ ଏଇ ପ୍ରୋସ୍ପେକ୍ଟସ୍ଟା ପଢ଼ି ସାରିଲା ପରେ ମୁଁ ଆଜି ଆପ୍ଲାଏ କରିବା ପାଇଁ ଆସିଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖିବେ, ପ୍ରୋସ୍ପେକ୍ଟସ୍ ପଢ଼ିବା କିଛି ଆବଶ୍ୟକ ପଡ଼ିବନି। ଯେଉଁମାନେ ନିଜେ ପକାଇବା ପାଇଁ ଚାହିଁବେ, ସେମାନେ ପ୍ରୋସ୍ପେକ୍ଟସ୍ ପଢ଼ିବେ। ପ୍ରୋସ୍ପେକ୍ଟସ୍ଟା ରହୁଛି ଟୋଟାଲ୍ ଉପରେ କେତେ ଗୁଡ଼ିଏ ପେଜ୍, 19ଟା ପେଜ୍। ଦେଖନ୍ତୁ, 19ଟା ପେଜ୍ ଅଛି। 19ଟା ପେଜ୍ରେ ଆପଣମାନେ ପଢ଼ିବେ। ପଢ଼ି ସାରିଲା ପରେ କେତେ ଟଙ୍କା ଲାଗୁଛି, ଜେନେରାଲ୍ OBC ପାଇଁ 200 ଟଙ୍କା ବି ଲାଗୁଛି, ଆଉ SC ST ପାଇଁ ଲାଗୁଛି 100 ଟଙ୍କା, ଆଉ ଯେଉଁମାନେ PWD candidate ତାଙ୍କ ପାଇଁ ଲାଗୁଛି କିଛି ପଇସା ଚାର୍ଜେସ୍ ଲାଗୁନାହିଁ। ଆପଣ ଦେଖନ୍ତୁ, ଏଇଠି ଦେଖିବେ ଟୋଟାଲ୍। ଦେଖନ୍ତୁ, ତାରିଖ 21/11ରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ପକା ଆରମ୍ଭ ହେବ। କେମିତି ପକାଇବେ, ଏଇଠି how to apply samodisha.gov.in, ଏଇଠି ମାରି କ୍ଲିକ୍ କରିବେ। ମୁଁ କିନ୍ତୁ ଆପଣଙ୍କୁ କହିଦେବି କେମିତି ପକାଇବେ। ଚାଲନ୍ତୁ, ଆମେ ବ୍ୟାକ୍ କରିଯିବା। ଯେଉଁମାନେ ଚାହିଁବେ ବି କମନ୍ ପ୍ରୋସ୍ପେକ୍ଟସ୍ ଡାଉନଲୋଡ଼୍ ମାରିକି ପଢ଼ିପାରିବେ। ଦେଖନ୍ତୁ, ଆମେ କିନ୍ତୁ ପକାଇବା। ପ୍ରଥମେ ଆପଣ ବି ଯଦି ଚାହିଁବେ, ଡିଷ୍ଟ୍ରିକ୍ଟ ମାରିବେ, କଲେଜ ନାଁ ମାରିକି ଆପଣ କେଉଁ କଲେଜରେ କେତେ କଟ୍ ଅଫ୍ ଯାଉଛି ମେଟ୍ରିକ୍ ଛୁଆମାନଙ୍କର, ମାନେ ଯିଏ +2 ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ଏଇଠି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ତ ଆପଣଙ୍କୁ କେମିତି ଅନଲାଇନ୍ ପକାଇବେ ସେଥିପାଇଁ ଆଜି ମୁଁ ଆପଣଙ୍କୁ ଜଣେଇବି। ସେଥିପାଇଁ ଆମେ ଦେଖିପାରିବାନି କେଉଁ କଲେଜର କଟ୍ ଅଫ୍ କେତେ। ଯେଉଁମାନେ ବି ଚାହିଁବେ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ କଲେଜ ନେମ୍ ଚୁଜ୍ କରିକି କେଉଁ କଲେଜର ପ୍ରିଭିୟସ୍ ଇୟର୍ଲି, ମାନେ ଗତ ବର୍ଷ କେତେ କଟ୍ ଅଫ୍ ଯାଇଥିଲା, ଆପଣମାନେ ନିଜେ ଦେଖିପାରିବେ। ଚାଲନ୍ତୁ, ଆମେ କେମିତି ପକାଇବା। ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଯେଉଁମାନେ ପ୍ରିଭିୟସ୍ରୁ କେବେ ଲଗ୍ଇନ୍ କରିଥିବେ, ସେମାନେ ଏଇଠି କରିକି ଲଗ୍ଇନ୍ କରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଏବେ ପକାଇବେ, ଏଇ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆମେ କ୍ଲିକ୍ କରୁଛନ୍ତି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ସାମ୍ସର ତା ଆସିଲା ଲଗ୍ଇନ୍ ପେଜ୍। ପ୍ରଥମେ ଦେଖନ୍ତୁ, ନେମ୍ ରହିବ, ତାପରେ ମୋବାଇଲ୍ ନମ୍ବର, ତାପରେ ଇମେଲ୍। ଏ ତିନିଟା ଆମେ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଗୋଟେ OTP ଯିବ ମୋବାଇଲ୍ ନମ୍ବରକୁ, ସେଟା ଆମେ ଦେଇସାରିଲା ପରେ ଲଗ୍ଇନ୍ କରିବା। ଦେଖନ୍ତୁ, ଆମେ ପ୍ରଥମେ ନେମ୍ଟି ଚୁଜ୍ କରୁଛନ୍ତି ଆମେ। ଦେଖନ୍ତୁ, ସିପୁନ ପଣ୍ଡା, ଫାଷ୍ଟ ଏଇଟା କ୍ୟାପିଟାଲ୍ ଦେବେ, ସିପୁନ ପଣ୍ଡା। ମୋବାଇଲ୍ ନମ୍ବରଟି ଦେବା ଏଇଠି, ନିଜ ଯେଉଁ ନମ୍ବରଟା 682528। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖୁଛନ୍ତି, ମୋବାଇଲ୍ ନମ୍ବର ଯେବେ ଦେବେ, ଯେଉଁ ନମ୍ବରଟା ସବୁଦିନ ପାଇଁ ଥିବ, କାରଣ ଆଟଲିଷ୍ଟ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଏଇ ମୋବାଇଲ୍ ନମ୍ବରଟି ରଖିବେ। କାରଣ ଯେତେ ଗୁଡ଼ିଏ ଇନଫର୍ମେସନ୍ ଆପଣ କେଉଁ କଲେଜକୁ ସିଲେକ୍ସନ୍ ହେଲା କିମ୍ବା କେଉଁ କଲେଜ ପାଇଁ ଆପଣଙ୍କ ସ୍ପଟ୍ ପାଇଁ ଡାକୁଛନ୍ତି, କେଉଁଠି ସେକେଣ୍ଡ ଲିଷ୍ଟ ଆସିଲା, ସବୁ ମୋବାଇଲ୍ ନମ୍ବରକୁ ଆସିବ। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ପକ୍କା ଚାଲିଛି କିମ୍ବା ଆପଣଙ୍କର ଆଡ଼ମିସନ୍ ନ ହେଇଛି, ପ୍ରାୟ ଯେଉଁ ନମ୍ବରଟା ଦେବେ, ପରମାନେଣ୍ଟ ନମ୍ବର ଦିଅନ୍ତୁ, ନହେଲେ ନିଜ ଘର ଲୋକଙ୍କ ନମ୍ବର ଦିଅନ୍ତୁ, କିନ୍ତୁ ଠିକ୍ ନମ୍ବରଟି ଦେବେ। ତାପରେ ଇମେଲ୍ ID ଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ମେଲ୍ ID ଦେବା ପାଇଁ ଚାହୁଁଛନ୍ତି, ସେମାନେ ସଠିକ୍ ମେଲ୍ ID ଦେବେ, କାରଣ ଆପଣ ମେଟ୍ରିକ୍ ପରେ +2 ଯାଉଛନ୍ତି, ଗୋଟେ ମେଲ୍ ID ଆବଶ୍ୟକ। ଯେକୌଣସି ମୋବାଇଲରେ ବି ୟୁଜ୍ କଲେ ମେଲ୍ ID ଦରକାର, କିମ୍ବା ଯେକୌଣସି ସ୍ମାର୍ଟଫୋନ୍ ୟୁଜ୍ କଲେ ମୋ ମେଲ୍ ID ନିହାତି ଆବଶ୍ୟକ, କାରଣ ଏଇଟା ଗୁଗୁଲ୍ ଆଣ୍ଡ୍ରଏଡ଼୍। ଆଉ ସେକେଣ୍ଡ କଥା ହେଲା, ଆପଣ ଯେତେ ଗୁଡ଼ିଏ ବି ସବୁ ଫର୍ମ ପକାଇବେ ଏକ୍ଜାମ୍ ପାଇଁ କିମ୍ବା ଏଜୁକେସନ୍ ପାଇଁ, ସେଥିପାଇଁ ବି ଆପଣଙ୍କର ଗୋଟେ ମେଲ୍ ID ଦରକାର। ତେଣୁକରି ମୋବାଇଲ୍ ନମ୍ବର, ମେଲ୍ ID ଆପଣ ସବୁବେଳେ ଠିକ୍ ଦେବେ, ଗୋଟାଏ ବି ରଖିବେ, ଅଧିକ ରଖିବେନି। ତାପରେ ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବା। ଦେଖନ୍ତୁ, ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଇମେଲ୍ ID ଆଉ ମୋବାଇଲ୍ ନମ୍ବରକୁ OTP ଯିବ, ମାନେ 6ଟା ସଂଖ୍ୟା ଯିବ। ସେ OTPଟାକୁ ଆମେ ଏଠି ସବମିଟ୍ କରିବା। ସବମିଟ୍ କରିସାରିଲା ପରେ 2ଟା ପାସୱାର୍ଡ଼ ମାଗୁଛି। ଦେଖନ୍ତୁ, ଆମେ ଆଗକୁ ଯିବା, ଆଗକୁ ଗଲେ କ'ଣ ହେଉଛି ଦେଖିବା। ଦେଖନ୍ତୁ friends, verification code has been send to ଲାଷ୍ଟକୁ ଏତିକି ମୋବାଇଲ୍ ନମ୍ବର ଆଣ୍ଡ ଲାଷ୍ଟକୁ ଏତିକି ଜିମେଲ୍ ଆଇଡ଼ିକୁ ପଳେଇ ସାରିଲାଣି। ସେ 5 ମିନିଟ୍ ପାଇଁ ତା ଟାଇମ୍ ରହିବ। 5 ମିନିଟ୍ ଭିତରେ ଯଦି ଆପଣ ନ ଲେଖନ୍ତି, ସେ OTPର କିଛି ଭ୍ୟାଲୁ ରହିବନି। ଦେଖନ୍ତୁ, ଆମେ OTPଟା ଏଠି ପ୍ରେସ୍ କରିବା। OTP ଆସିସାରିଲାଣି ବର୍ତ୍ତମାନ, 130117। ଏଇଟା ମୋବାଇଲ୍ ନମ୍ବରକୁ ଆସିଛି, ଇମେଲ୍ ଆଇଡ଼ିକି ଆସିଛି। ଯେଉଁଠି ଆପଣ ଦେଖନ୍ତୁ, ଗୋଟେ ପାସୱାର୍ଡ଼ ଏମିତି ଚୁଜ୍ କରିବେ ଯେଉଁଠିକି ପାସୱାର୍ଡ଼ଟା କ୍ୟାପିଟାଲ୍ ଲେଟର୍, ଦେଖନ୍ତୁ ଲେଖା ହେଇଛି lower case, upper case, digital, special character। ମାନେ ଲୋୟର କେସ୍ ମାନେ ସ୍ମଲ୍ ଲେଟର୍, ଅପର କେସ୍ ମାନେ କ୍ୟାପିଟାଲ୍ ଲେଟର୍, ଡିଜିଟ୍ ମାନେ ସଂଖ୍ୟା, ସ୍ପେଶାଲ୍ କ୍ୟାରେକ୍ଟର ମାନେ at, hash, dollar symbol, percentage symbol, and symbol, ଏଇଗୁଡ଼ା, ଷ୍ଟାର୍ ଏଗୁଡ଼ା। ଦେଖନ୍ତୁ, ଆମେ ଗୋଟେ ପାସୱାର୍ଡ଼, ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ଦେବା। ମୁଁ ଫାଷ୍ଟ ଏଲ୍ ଲେଖିଲି ବଡ଼ ଅକ୍ଷରରେ, LIPU, ନା ମୋ ନିଜ ନେମ୍ ଅନୁସାରେ ରଖୁଛି ମୁଁ। ପ୍ରଥମ ଅକ୍ଷରଟା ସିପୁନ, ଏସ୍ଟା ବଡ଼, ତାପରେ I Sipun 8123, ଏସ୍ଟା ବଡ଼, IPUN Sipun 8123। ମୁଁ ପାସୱାର୍ଡ଼ ଦେଲି, ତାପରେ ସବମିଟ୍ କରିବି। ସବମିଟ୍ କରିସାରିଲା ପରେ ଆପଣ କ'ଣ କରିବେ, ରୁହନ୍ତୁ କହୁଛି ଆପଣଙ୍କୁ, ସବୁ କିଛି ଡିଟେଲ୍ସ ରହିବ। କିନ୍ତୁ ବର୍ତ୍ତମାନ ମୋବାଇଲକୁ ଫ୍ରେଣ୍ଡସ୍ ଆସିସାରିଲାଣି message, "Dear Sipun Panda, you have successfully registered your user ID" ଆସିସାରିଲାଣି ଗୋଟେ, ଆଣ୍ଡ ପାସୱାର୍ଡ଼ ବି ଆସିସାରିଲାଣି। ମୁଁ ଯେଉଁ ପ୍ରଥମ ଅକ୍ଷରଟା ଏସ୍ଟା ବଡ଼ ଦେଇଛି ଆଉ IPUN ଛୋଟ ଦେଇଛି, 8123। ୟୁଜର୍ ID ଆସିଗଲା। ୟୁଜର୍ ID ଯେଉଁଟା, ଏଇଟା ମୋବାଇଲ୍ ନମ୍ବରଟା ଦେଉଛନ୍ତି। ଆଉ କିପ୍ your କ୍ରେଡେନ୍ସିଆଲ୍ ସିକ୍ରେଟ୍, ମାନେ ଲଗ୍ଇନ୍ ID ଆସିସାରିଲା। ଦେଖନ୍ତୁ, ଏଠି ବି ମେସେଜ୍ ଆସିଗଲା, "You have successfully registered." Okay ମାରିଲି। ଓକେ ମାରି ସାରିଲା ପରେ ଦେଖନ୍ତୁ, ସାଇନ୍ ଇନ୍ ଆସିଲା। ସାଇନ୍ ଇନ୍ ଏଠି ମୁଁ ମୋବାଇଲ୍ ନମ୍ବର ଦେବି, ସେଇ ଯେଉଁ ମୋବାଇଲ୍ ନମ୍ବର 8249682528। ତାପରେ ଦେଖନ୍ତୁ, ଆମେ ଆପ୍ଲାଏ କରିବା। ପ୍ରଥମେ ରେଜିଷ୍ଟ୍ରେସନ୍, ଦେନ୍ ଆପ୍ଲାଏ। ପାସୱାର୍ଡ଼ ଆମେ କ'ଣ ଦେଇଥିଲେ? ଫାଷ୍ଟ ଅକ୍ଷରଟା ବଡ଼, ତାପରେ SIPUN Sipun 8123। ତ ଏଇ ଯେଉଁ କ୍ୟାପଚାଟା ଯେଉଁ ଲେଖା ହେଇଛି, ଏ କ୍ୟାପଚାଟା ଆପଣ ଏଇଠି ଫିଲ୍ଅପ୍ କରିବେ, 843796। ତାପରେ ସାଇନ୍ ଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ସାଇନ୍ ଇନ୍ କରିବେ। ଏଇ ଦେଖନ୍ତୁ, ଲେଖା ହେଇଛି 4 ସେପ୍ଟେମ୍ବର 11ଟା 45 ପର୍ଯ୍ୟନ୍ତ ତାର ଲାଷ୍ଟ ଟାଇମ୍। ଏଇ ଯେଉଁ CAF apply ଲେଖା ହେଇଛି, ପ୍ରଥମେ ଆପ୍ଲାଏ କରିବେ, ତାପରେ ପେମେଣ୍ଟ କରିବେ। କେବଳ ଜେନେରାଲ ପିଲାମାନଙ୍କ ପାଇଁ 200, SC, ST, OBC ପିଲାମାନଙ୍କ ପାଇଁ 100 ଟଙ୍କା। ଯେଉଁମାନେ PWD candidate, ମାନେ ଭିନ୍ନକ୍ଷମ, ତାଙ୍କ ପାଇଁ କୌଣସି ଚାର୍ଜେସ୍ ଲାଗୁନି। ତାପରେ ଆପଣ ପେମେଣ୍ଟ କରିସାରିଲା ପରେ ପେମେଣ୍ଟର ହିଷ୍ଟ୍ରି ଚେକ୍ କରିବେ, ମାନେ ପଇସା ଡିପୋଜିଟ୍ ହେଲା କି ନାହିଁ। ଆପଣ ପେମେଣ୍ଟ କେମିତି କରିବେ? Debit card, ATM card, credit card, internet banking, wallet, Bhim UPIରେ ବି କରିପାରିବେ। ତାପରେ ମାନେ ପକେଇ ସାରିବା ପରେ ଫର୍ମ, ତାପରେ CAF print କରିବେ। CAFର ଫୁଲ୍ ଫର୍ମ ହେଉଛି କମନ୍ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, CAF ଆମେ ଆପ୍ଲାଏ କରିବା ପ୍ରଥମେ।
ଆପ୍ଲାଏରେ କ'ଣ ମାଗୁଛି ଦେଖନ୍ତୁ। ଦେଖନ୍ତୁ, ଯେତିକି ସବୁ ଷ୍ଟାର ମାର୍କ ଅଛି, ଏଇ ଯେଉଁ ଷ୍ଟାର ମାର୍କ ଗୋଟେ, ଇଏ ଷ୍ଟାର ମାର୍କ ଗୋଟେ, star mark indicates mandatory field, ମାନେ ଷ୍ଟାର ଯେଉଁ ଲେଖା ହେଇଥିବ, ଆପଣ ଏଇଟା ଫିଲ୍ଅପ୍ କରିବା ପାଇଁ ବାଉଣ୍ଡ। ତେଣୁ name of the examination board, name of the board which is pass 10। ତେଣୁ 10 କ୍ଲାସ୍ ଆପଣ କେଉଁଠି ପାସ୍ କରୁଛନ୍ତି, BSE board ଦେଲେ। ଇୟର୍ ଅଫ୍ ପାସିଂ ହେଲା, କେଉଁ ମାସରେ ପାସ୍ କଲେ ଆପଣ, 2020ରେ ପାସ୍ କଲେ, 2020 ଲେଖିବେ। ଆନୁଆଲ୍ ଟାଇପ୍ ଆନୁଆଲ୍ ଲେଖିବେ। ରୋଲ୍ ନମ୍ବର ଏଠି ଲେଖିକି ଛାଡ଼ିବେ। ଆପ୍ଲିକାଣ୍ଟ ନେମ୍ ରହିବ, ଆପ୍ଲିକାଣ୍ଟ ଫାଦର ନେମ୍ ରହିବ। ଏଠି ସିପୁନ ପଣ୍ଡା ରହିବ, ଏଠି ଫାଦର ନେମ୍ ରହିବ, ବୁଝୁଛନ୍ତି? ଏଠି ମଦର୍ସ ନେମ୍ ରହିବ। ଏଠି ଫଟୋ ଦେବେ, ଫଟୋ ଏମିତି ଚୁଜ୍ କରିବେ। ତାପରେ ଫଟୋ ଚୁଜ୍ ଫାଇଲ୍ କରିକି ଫଟୋ ଆପଣ ଦେବେ। ଚୁଜ୍ ଫାଇଲ୍ କରିବେ, ଏଠି ଖୋଜିକି ଆପଣ ନିଜର ଡିଟେଲ୍ସରେ ଦେବେ। ସେକେଣ୍ଡ କଥା ହେଲା, ଏଠି ଅପଲୋଡ଼ କରିବେ। ଫଟୋ ଆସିସାରିଲା ପରେ ଏଠି ଅପଲୋଡ଼ କରି ଓକେ ମାରିବେ। ମୁଁ ଫଟୋ ଦେଇନି, ସେଥିପାଇଁ ଆସୁନି। ତାପରେ ଆପ୍ଲିକାଣ୍ଟ ନେମ୍ ରହିଲା, ଫାଦର୍ସ ନେମ୍ ଗଲା, ମଦର୍ସ ନେମ୍ ଗଲା। ପର୍ସନାଲ୍ ଡିଟେଲ୍ସ, ବ୍ଲଡ଼ ଗ୍ରୁପ୍ ଆପଣଙ୍କ ଯାହା ହେଇଥିବ, ଆପଣ ଚେକ୍ କରିଥିବେ ପ୍ରିଭିୟସ୍ ଟାଇମ୍ରେ, ଓ ପଜିଟିଭ୍ ଧରିକି ଛାଡ଼ନ୍ତୁ। ଆପଣ ଯାହା ହେଇଥିବ ନିଜ ଅନୁସାରେ ଲେଖିବେ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଲେଖିଲେ। ଯଦି ଆପଣ ଥାର୍ଡ଼ ଜେଣ୍ଡର ହେଇଥିବେ, ଥାର୍ଡ଼ ଜେଣ୍ଡର ଲେଖିବେ। ରିଲିଜନ୍ ଆପଣ ବୁଦ୍ଧିଷ୍ଟ, ଖ୍ରୀଷ୍ଟ, ହିନ୍ଦୁ। ହିନ୍ଦୁ ଯଦି ହେଇଲେ ଛାଡ଼ିବେ। ଡେଟ୍ ଅଫ୍ ବାର୍ଥ ଆପଣ ଡେଥ୍, ମନ୍ଥ, ଇୟର୍ ଲେଖିବେ। Nationality Indian, mother tongue Odia. ଆଧାର ନମ୍ବରଟି ଏଠି ଲେଖିବେ। ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ଦେଖନ୍ତୁ, ଉପରେ ଆପଣଙ୍କର ଯେଉଁ ପ୍ରଥମେ ଯେତେବେଳେ ପକାଇଲେ, ଆମେ ରେଜିଷ୍ଟ୍ରେସନ୍ କଲେ, ସେତେବେଳେ ନିଜ ନମ୍ବର ଦେବେ। ଏଇ ଜାଗାରେ ନିଜ ବାପାଙ୍କର କିମ୍ବା ନିଜ ଘରର ଯିଏ ମୁଖ୍ୟ ଗାର୍ଡ଼ିଆନ୍ ନମ୍ବର ଆପଣ ଦେବେ। ଏ ଯେଉଁ ଅର୍ଫାନ୍ ଯେଉଁ ଲେଖା ହେଇଛି, ଏଇ ଯେଉଁ ଅର୍ଫାନ୍ ଉପରେ ଯେଉଁ ଟିକ୍ ଚିହ୍ନ ଲେଖା ହେଇଛି, ଆପଣ ଟିକ୍ ଚିହ୍ନ ମାରିବେ ନାହିଁ। ଯେଉଁମାନେ ଅର୍ଫାନ୍ ମାନେ ଯାହାର ବାପା ମା କେହି ନଥିବେ, ମାନେ ଅନାଥ, ଅନାଥକୁ ଅର୍ଫାନ୍ କୁହାଯାଏ। ଯେଉଁମାନେ ଅନାଥ, ସେମାନେ ଏଇଠି ଟିକ୍ ଚିହ୍ନ ମାରିବେ। ତାଙ୍କର ଆଉ ଗାର୍ଡ଼ିଆନ୍ ନାମ କିଛି ଦରକାର, ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର କିଛି ଦେବା ଦରକାର ନାହିଁ। ଆଉ ଯେଉଁମାନେ ଅର୍ଫାନ୍ ନୁହେଁ, ସେମାନେ ଏଇଟା କିଛି ମାରିବେନି, ପଳାଇବେ। ତାପରେ address of the corresponding state choose କରିବେ, ଡିଷ୍ଟ୍ରିକ୍ଟ, ବ୍ଲକ୍। ମନେକର ଆପଣଙ୍କ ଘର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣଙ୍କ ଘର ମନେକର ଓଡ଼ିଶା, ଆପଣଙ୍କ ଘର ଓଡ଼ିଶା, ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର କେଉଁଝର, ବ୍ଲକ୍ ହେଉଛି ଆପଣଙ୍କର ହାଟଡ଼ି। ତାପରେ ଏଠି ମାନେ ହାଟଡ଼ି ବ୍ଲକରେ ଆପଣ pincode and post, police station ଲେଖିବେ, ପିନ୍କୋଡ଼୍ ଲେଖିବେ। ମୋବାଇଲ୍ ନମ୍ବରଟା ପ୍ରଥମେ ରେଜିଷ୍ଟ୍ରେସନ୍ ପାଇଁ ସେତେବେଳେ ରହିଯାଇଛି। ତାପରେ ଚାଲନ୍ତୁ ରିଜର୍ଭେସନ୍ ଡିଟେଲ୍ସ। ଆପଣ ST ମାନେ ଯେଉଁମାନେ schedule tribe, SC, OBC, SEBC, person with disability। ଯଦି ଆପଣ ଡିଜାବିଲିଟି ହେଇଥିବେ ଲେଖିବେ, ନହେଲେ ଲେଖିବେନି। ଯେଉଁମାନେ ଜେନେରାଲ୍ ପିଲା, ସେମାନେ ଜେନେରାଲ୍ ଛାଡ଼ିବେ, ଏଠି ନନ୍ ଲେଖି ଛାଡ଼ିବେ, ବୁଝିପାରୁଛନ୍ତି ତ? ଯେଉଁମାନେ ଜେନେରାଲ୍ ଛୁଆ, ତାଙ୍କ ପାଇଁ 200 ଟଙ୍କା। ଯଦି ଆପଣ ଏଠି PWD କରିଦେଉଛନ୍ତି, ଆପଣଙ୍କର ଜିରୋ ହେଇଯାଉଛି। ତେଣୁକରି ମୁଁ ଏଠି ଜେନେରାଲ୍ କରିକି ଛାଡ଼ୁଛି, କାରଣ ଯେମିତି ସାଧାରଣ ପିଲାମାନେ ସମସ୍ତେ ପକାଇ ପାରିବେ। ଯେଉଁମାନେ OBC, SC, ST, ସେମାନେ ସବୁ 100 ଟଙ୍କା ଲାଗୁଛି। ୱେଟେଡ଼ ଡିଟେଲ୍ସ, ଯଦି ଆପଣଙ୍କର NCC ଥିବ, ଟିକ୍ ଚିହ୍ନ ମାରିବେ। NCC C ଥିଲେ ବି ଟିକ୍ ଚିହ୍ନ ମାରିବେ। ଯଦି ସ୍କାଉଟ୍ ଆଣ୍ଡ ଗାଇଡ଼ ବି ଥିବ, ରାଜ୍ୟ ପୁରସ୍କାର ହେଇଥାଉ କିମ୍ବା ପ୍ରେସିଡେଣ୍ଟ ରେକଗ୍ନାଇଜେସନ୍ରେ ହେଇଥାଉ, ଆପଣ ଏଇଠି ଟିକ୍ ଚିହ୍ନ ମାରିବେ। ଯଦି ନଥିବ, କିଛି ମାରିବା ଦରକାର ନାହିଁ। ସ୍ପୋର୍ଟସରେ ବି ଯଦି ଷ୍ଟେଟ୍, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଥିବ, ଆପଣ ଟିକ୍ ଚିହ୍ନ ମାରିକି ଡିଟେଲ୍ସ ଭରିବେ। Detail of the mark and grade secured in 10th board examination। ଆପଣ ଦେଖନ୍ତୁ, ଯେଉଁ 10th class exam ଦେଇଛନ୍ତି 2020ରେ ହେଉ କିମ୍ବା ତା ପୂର୍ବରୁ ଯଦି ବି ଦେଇଥିବେ, ଯେବେ ମନେକର ଆପଣ ଜଣେ 2015 ମସିହାରେ ପାସ୍ କରିଛି, ସେ ପାଠ ପଢ଼ିନି +2, ଆଜି କହୁଛି ମୁଁ ପଢ଼ିବି, ସେ ତାର ଲେଖିବ 2015 କେସ୍ଟା। କିନ୍ତୁ ବର୍ତ୍ତମାନ 20 କେସ୍ ପାଇଁ କୁହାହେଉଛି। ମ୍ୟାକ୍ସିମମ୍ ମାର୍କ ଆପଣ ଲେଖିଲେ 600, ସରି ଫ୍ରେଣ୍ଡସ୍, 600 ମନେକର ଲେଖିଛନ୍ତି, ରଖିଛନ୍ତି ଆପଣ 400, 400 ଲେଖିଲେ। ଇଂଲିଶରେ କେତେ ରଖିଛନ୍ତି ମନେକର 76, ମ୍ୟାଥ୍ରେ ମନେ ରଖିଛନ୍ତି 65, ସାଇନ୍ସରେ କେତେ ରଖିଛନ୍ତି, ସେମିତି ଯାହା ବି ରଖନ୍ତୁ ନା କାହିଁକି ଏ ରହିଲା। ତାପରେ ଗ୍ରେଡ଼୍ ଆପଣଙ୍କର କେତେ, ଗ୍ରେଡ଼୍ ଅନୁସାରେ ଲେଖିଦେବେ, A1 କି A2 କି B2 କି, ଆପଣ ନିଜେ ଜାଣିଥିବେ ପାସ୍ କରିଛନ୍ତି। Have you pass 10th board examination complete compartmentally? Compartmentally ମାନେ ଦେଖନ୍ତୁ, କମ୍ପାର୍ଟମେଣ୍ଟାଲି ମାନେ ହେଉଛି ଯେଉଁମାନେ ମନେକର ଫେଲ୍ ହେଲେ ଗୋଟେ ସବଜେକ୍ଟରେ ପ୍ରଥମ ଥର, ତାପରେ ପାସ୍ କରିଛନ୍ତି, ସେଟାକୁ କମ୍ପାର୍ଟମେଣ୍ଟାଲି କୁହାଯାଏ। ଆପଣ ଏଇଠି ନୋ ଲେଖିକି ଛାଡ଼ିବେ। ଯିଏ ପ୍ରଥମ ଥରରେ ପାସ୍ କରିଥିବେ, ନୋ ଲେଖିକି ଛାଡ଼ିଯିବେ। ଫାଦର ଅକୁପେସନ୍, ଆପଣ ବାପା କ'ଣ କରନ୍ତି, ବିଜନେସ୍ କି କଲ୍ଟିଭେସନ୍ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯାହା ଯିଏ ଯାହା ଲେଖିବା ବିଜନେସ୍ ଲେଖିକି ଛାଡ଼ିବେ। ଯାହାର ଯଦି ବାପା ସରକାରୀ ଚାକିରି ଥିବ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲେଖିବେ। ମଦର ଅକୁପେସନ୍ ବି ଲେଖିବେ। ଆନୁଆଲ୍ ଇନକମ୍ ପ୍ୟାରେଣ୍ଟସ୍, ଯଦି ଆପଣଙ୍କର ବାପାଙ୍କ ରୋଜଗାର ଲକ୍ଷେ ଟଙ୍କା ଭିତରେ ହେଇଥିବ ଲେଖିବେ। ଲକ୍ଷେରୁ 2,50,000 ହେଇଥିଲେ ଏଇଠି ଲେଖିବେ। 2,50,000ରୁ 6 ଲକ୍ଷ ହେଇଥିଲେ ଆପଣ ଏଇଟା ଲେଖିବେ।
ବ୍ୟାଙ୍କ ଇନଫର୍ମେସନ୍, ଆପଣ ଗୋଟେ ବ୍ୟାଙ୍କ ଡିଟେଲ୍ସ ଦେବେ, ଆକାଉଣ୍ଟ ନମ୍ବର ରହିବ ଏଇଠି, IFSC number ରହିବ ଏଇଠି। MICR code କିଛି ଦରକାର ନାହିଁ। ଯଦି ବି ଆପଣ ବ୍ୟାଙ୍କରେ MICR code ଲେଖା ହେଇଥିବ ଆପଣଙ୍କ ଖାତାରେ, ଲେଖିବେ। ଦେଖନ୍ତୁ, ଷ୍ଟାର୍ ଯେଉଁ ଲେଖା ହେଇଥିବ ସେଇଟା ହେଉଛି ମାଣ୍ଡେଟୋରି। ଷ୍ଟାର୍ ଲେଖା ନ ହେଇଥିଲେ କିଛି ଆବଶ୍ୟକ ନାହିଁ। ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ନେମ୍ ରହିବ, ବ୍ରାଞ୍ଚ ନେମ୍ ରହିବ ଏଇଠି। Record of educational institution last attended, ଯେଉଁ ସ୍କୁଲ ଆପଣଙ୍କର, ଦେଖନ୍ତୁ, ଯେଉଁ ସ୍କୁଲରେ ଆପଣ ପାସ୍ କରୁଛନ୍ତି, ଏଇଠି ସ୍କୁଲ ନେମ୍ ରହିବ, district, year of leaving 2020, location of, ଯେଉଁମାନେ ବି 2015 କିମ୍ବା ତା ପୂର୍ବ ଯଦି ପାସ୍ କରିଥିବେ, ଆପଣ ଏଠି 2000 ଏଇଟା ସବୁ ଫିଲ୍ଅପ୍ କରିସାରିଲା ପରେ 2020 ଜାଗାରେ ଆପଣ ଅନ୍ୟ ଚେଞ୍ଜ କରିପାରିବେ। କିନ୍ତୁ ଯେଉଁମାନେ ଏଇଥର ପାସ୍ କରିଛନ୍ତି, ତାଙ୍କ ପାଇଁ 2020 ଆବଶ୍ୟକ। ଲୋକେସନ୍ ଅଫ୍ the school, ନିଜ ଏରିଆରେ ଗୋଟେ ଭଲ ଜାଗା ନାଁ ଲେଖିବେ। ଇୟର୍ ଅଫ୍ ଜଏନିଂ, କେଉଁ ଇୟର୍ରେ ଆପଣ 10th class ପାଇଁ ଜଏନିଂ କରିଥିଲେ, ମାନେ ନବମ ଦଶମ ପଢ଼ିଥିଲେ। ଯେଉଁମାନେ 2020 ଛୁଆ, ସେମାନେ 18 18 ଲେଖିବେ ଏଠି। You are required to last at least 5 and most 10 option after admission fourth elective subject will be allocated at HS level on merit basis. ଦେଖନ୍ତୁ, ଯେଉଁମାନେ ବି କୌଣସି କଲେଜ ଦେବେ ଆପଣଙ୍କର ହେବା ପାଇଁ, ଆପଣ ମିନିମମ୍ 5ଟା, ଯାହାହେଲେ ଆପଣଙ୍କୁ 5ଟା କଲେଜ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ଆସିବ, second selection, third, fourth and fifth. Fifth ପରେ ଆପଣଙ୍କର ହେବ କ'ଣ କହିଲେ, ସ୍ପଟ୍ ସିଲେକ୍ସନ୍। ତାରେ ପ୍ରୋସ୍ପେକ୍ଟସ୍ରେ ବି ଲେଖା ହେଇଛି ଡେଟ୍, କେ ଡେଟ୍ରେ କେମିତି କ'ଣ ମେନସନ୍ ସେ କରିବେ। ଯଦି ବି ଆପଣଙ୍କର ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ହେଲା, ତାଙ୍କର ଫାଷ୍ଟ ହେଉଛି ଆଡ଼ମିସନ୍। ଯେଉଁମାନେ ସେକେଣ୍ଡ ୱେଟିଂରେ ଆସୁଛି, ସେମାନଙ୍କର ସେକେଣ୍ଡ ଟାଇମ୍ରେ ହେଉଛି। ଆଉ ଦେଖନ୍ତୁ, ମାକ୍ସିମମ୍ ହେଉଛି 10ଟା। 5ଟା କଲେଜ ମିନିମମ୍ ଦେବେ, ମାକ୍ସିମମ୍ ହେଉଛି 10ଟା। ଯାହାହେଲେ ଆପଣଙ୍କୁ 5ଟା ଦେବା ପାଇଁ ପଡ଼ିବ। ଦେଖନ୍ତୁ, HSS type government, allied, private, self finance, vocational, Sanskrit. ଦେଖନ୍ତୁ, ଆପଣ ଯେଉଁଗୁଡ଼ାକ ସବୁ +2, +3, ସେଗୁଡ଼ା ପ୍ରାୟତଃ ସବୁ ଗଭର୍ଣ୍ଣମେଣ୍ଟ ଏଡେଡ଼, ପ୍ରାଇଭେଟ୍ ହେଇଥାଏ। ଆଉ ଯେଉଁଟା ଭୋକେସନାଲ୍ ବି ଯେଉଁ ଚାହିଁବେ ପଢ଼ିପାରିବେ, ଯେ ସାଂସ୍କ୍ରିଟ ବି ଚାହିଁବେ ପଢ଼ିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖାପାଖି 2ଟା 3ଟା କଲେଜ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଖୁଛି। ଡିଷ୍ଟ୍ରିକ୍ଟ ନେମ୍ ରହିବ ମନେକର ଆପଣ କେଉଁଝର। ସିଲେକ୍ଟ ଜେଣ୍ଡର ଓ ଫ୍ରେଣ୍ଡ, ସେଠି ଜେଣ୍ଡର ସିଲେକ୍ଟ ହେଇନି, ମେଲ୍। ଡିଷ୍ଟ୍ରିକ୍ଟ ନେମ୍ ରହିବ କେଉଁଝର। HSS name ମନେକର କେଉଁଝର ଜିଲ୍ଲା। ଦେଖନ୍ତୁ, କେତେ ଗୁଡ଼ିଏ ସ୍କୁଲ ଅଛି। ମନେକର ମୁଁ ହାଟଡ଼ି ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ହାଟଡ଼ି ଲେଖିଲି। ତାପରେ କମ୍ପଲସରି MIL, MILଟା ହେଉଛି କମ୍ପଲସରି ସବଜେକ୍ଟ, ମାନେ ମଦର ଲାଙ୍ଗୁଏଜ୍ ଓଡ଼ିଆ ଯେଉଁଟା। ଷ୍ଟ୍ରିମ୍ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ। ମନେକର ଆପଣ ହାଟଡ଼ି ଆଞ୍ଚଳିକ ବିଦ୍ୟାଳୟ ଆପଣ ଦେଲେ, ଏଠି କ'ଣ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି? ମନେକର ଆର୍ଟ୍ସ ଦେବେ, ଆର୍ଟ୍ସ ଉପରେ କ୍ଲିକ୍ କରିବେ। ତାପରେ କମ୍ପଲସରି MIL ରହିଲା ଓଡ଼ିଆ। ଇଲେକ୍ଟିଭ୍ ସବଜେକ୍ଟ, ମନେକର ଆର୍ଟ୍ସରେ ଆପଣଙ୍କର କ'ଣ କ'ଣ ରହିପାରୁଛି ଇଲେକ୍ଟିଭ୍। ମନେକର ଫାଷ୍ଟ ଇଲେକ୍ଟିଭ୍ରେ ଆପଣ ରଖିଦିଅନ୍ତୁ ହିଷ୍ଟ୍ରି, ସେକେଣ୍ଡ ଇଲେକ୍ଟିଭ୍ ରଖିଲେ କ'ଣ ଏଜୁକେସନ୍, ଥାର୍ଡ଼ରେ ରଖିଲେ ମନେକର ହିଷ୍ଟ୍ରି ଗଲା, ଏଜୁକେସନ୍ ଗଲା, ପଲିଟିକାଲ୍ ସାଇନ୍ସ ରଖିଦିଅନ୍ତୁ। ମନେକର ଦେଖନ୍ତୁ, ତିନିଟା ଗଲା। ପ୍ରିଭିୟସ୍ ଇୟର୍ କଟ୍ ଅଫ୍ 220 ଯାଇଥିଲା। ଷ୍ଟ୍ରେନ୍ଥ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଫାଷ୍ଟ କହିଥିଲି HSS report, first dist ମାରିବେ, ତାପରେ କଲେଜ ନାଁ ମାରିକି ଯେଉଁ କଟ୍ ଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ରେ, ଦେଖନ୍ତୁ, ହିଷ୍ଟ୍ରି, ଏଜୁକେସନ୍, ପଲିଟିକାଲ୍ ସାଇନ୍ସରେ ଟୋଟାଲ୍ ଯାଇଥିଲା 221 କଟ୍ ଅଫ୍। ମାନେ 221ରୁ ଯଦି କେଉଁ ଛୁଆ ତଳକୁ ରଖିଥିଲେ, ତାଙ୍କର ହେଇଥିଲାନି। ଆପଣ ସେଇଠୁ ଜାଣିପାରୁଥିବେ। ଆପଣ ନହେଲେ ଅନ୍ୟ କ'ଣ ସବଜେକ୍ଟ ନେଇକି ଚେକ୍ କରିବେ। ଦେଖନ୍ତୁ, ଆପଣ ଏଇଟା ଫାଷ୍ଟ ଗଲା। ତାପରେ fourth elective order to preference, first ଚଏସ୍ରେ ରଖିଦେବା। ଲଜିକ୍ ତ ଯାଇନି, ଲଜିକ୍ ରଖନ୍ତୁ। ସେକେଣ୍ଡରେ ଦେଖନ୍ତୁ, ମନେକର ଦେଖନ୍ତୁ, ଏଇଟା ଫାଷ୍ଟ ଗଲା 221। ମନେକର ଆପଣଙ୍କର 221ରେ ନ ହେଲା, ଏଇଟା ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍କୁ ଆପଣ ଆସନ୍ତୁ। ମାନେ ତା ସିଷ୍ଟମ୍ ଏଠି ଦେଖନ୍ତୁ, ମନେକର ଆପଣ ହିଷ୍ଟ୍ରି, ଏଜୁକେସନ୍, ପଲିଟିକାଲ୍ ସାଇନ୍ସ ଦେଲେ, 221 ସିନା ରହିଲେ ଆପଣଙ୍କର ହେବ। ଯଦି 221ରୁ କମ୍ ରହିବ, ଆପଣ ସେକେଣ୍ଡ ପାଇଁ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ ଇଏ 427 ଯାଇଛି, ଏଟା ଛାଡ଼। ଲାଙ୍ଗୁଏଜ୍ ଓଡ଼ିଆ, ଇଏ 211 ଯାଇଥିଲା। ଆଉ ଥାର୍ଡ଼ ଚଏସ୍ରେ ଦେଖିବା କ'ଣ ଦେବା। ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍, ଇଏ କଲେଜରେ ନାହିଁ। ଅଫିସ୍ ମ୍ୟାନେଜମେଣ୍ଟ ଦେଇକି ଯାହା ଦେଖିବେ ଆପଣ। ଆଉ hostel facility not available in the HSS। ଦେଖନ୍ତୁ, ମୁଁ ଯେଉଁ କଲେଜଟା ଚୁଜ୍ କରିଛି, ହାଟଡ଼ି ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ଏଇ କଲେଜରେ ହଷ୍ଟେଲ ଫେସିଲିଟି ନାହିଁ। ଯଦି ବି ଆପଣଙ୍କର ଦେଖନ୍ତୁ, ତାପରେ note, do not click apply button if you want to select more option।
ଦେଖନ୍ତୁ, ଏଇଟା ପ୍ରଥମ କଲେଜଟା ମୁଁ ଦେଲି, ହାଟଡ଼ି ଆଞ୍ଚଳିକ ମହାବିଦ୍ୟାଳୟ। କିନ୍ତୁ ଆପଣଙ୍କୁ ଯାହା ହେଲେ ପାଞ୍ଚଟି କଲେଜ ଦେବା ପାଇଁ ପଡ଼ିବ ମିନିମମ୍, ମାକ୍ସିମମ୍ 10। ଯାହା ହେଲେ ତ ଆପଣଙ୍କୁ ମିନିମମ୍ ପାଞ୍ଚଟା ଦେବା ପାଇଁ ପଡ଼ିବ। ତାପରେ ସେକେଣ୍ଡ ଅପସନ୍କୁ ଯାଆନ୍ତୁ ଆପଣ। ପୁଣି ସେକେଣ୍ଡ ଦେଖନ୍ତୁ, ଏଇଟା ଫାଷ୍ଟ ପଳେଇଲା ହାଟଡ଼ି ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ। ଆପଣ ରଖିଲେ ମାନେ ଆର୍ଟ୍ସରେ ଆର୍ଟ୍ସ ରଖିଲେ, କମ୍ପଲସରି ରହିଲା ଇଏ, ଇଲେକ୍ଟିଭରେ ଏତିକି ରହିଲା, ଫୋର୍ଥ ଇଲେକ୍ଟିଭ ଏତିକି। ମାନେ ମନେକର ଏଟା ହେଲେ ହେବ, ନହେଲେ ଏଟା ହେଲେ ହେବ। ତାପରେ ଯାଆନ୍ତୁ ସେକେଣ୍ଡକୁ। ସେକେଣ୍ଡକୁ ମାନେ ସେ ଡିଷ୍ଟ୍ରିକ୍ଟ ଚୁଜ୍ କଲେ ସେ କେଉଁଝର, HSSNM। ମନେକର ଆପଣଙ୍କର ହାଟଡ଼ି ଆମର ପଳେଇଛି, ଏଇ ହାଟଡ଼ି ଆଉ ହାଟଡ଼ି ପଳେଇଛି। ହାଟଡ଼ି ପାଖାପାଖି ଆମର କ'ଣ ଆଉ ରହୁଛି? ମନେକର ଶାଳବଣୀ ଜିପି। ତାପରେ ରଖିଲେ ସେ ଷ୍ଟ୍ରିମ୍, ସେ ଆର୍ଟ୍ସ ରହିଲା। ଶାଳବଣୀରେ କେବଳ ଆର୍ଟ୍ସ ଅଛି। କମ୍ପଲସରି ସବଜେକ୍ଟ ଆମର ରଖିଦେବା ଓଡ଼ିଆ, ଇଲେକ୍ଟିଭ୍ ରହିବ ଇକୋନୋମିକ୍ସ ରଖିଦେବା, ସେକେଣ୍ଡ ରଖିଦେବା ଏଜୁକେସନ୍। ମାନେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣ ନିଜ ଅନୁସାରେ ରଖିବେ ଯେଉଁଟା ପାରିବେ, କାରଣ ମୁଁ ଯାହା ଦେଉଛି ସେଇଆ କଲେ ଆପଣ ହଇରାଣ ହେଇଯାଇପାରନ୍ତି, କାରଣ ଏଇଟା ହାର୍ଡ଼ କୋଶ୍ଚିନ୍ ଗୁଡ଼ା। ତାପରେ ଦେଖନ୍ତୁ, ସେକେଣ୍ଡଟା ଦେବା ଲଜିକ୍, ଥାର୍ଡ଼ ଦେବା ସୋସିଓଲୋଜି, ଏଟା ଦେବା ହିଷ୍ଟ୍ରି। ଇଏ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା ଲଜିକ୍ରେ 212, ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା ଇଏ 217 ସୋସିଓଲୋଜି। ଆପଣ ସେ ଅନୁସାରେ ପକାଇବେ। ହଷ୍ଟେଲ ଫେସିଲିଟି ଏଠି ବି ନାହିଁ। ତାପରେ ଥାର୍ଡ଼ ଅପସନ୍କୁ ଯିବେ। ଓହୋ, ଏଠି ରହିଯାଇଛି ଥାର୍ଡ଼ ଅପସନ୍, ସେମ୍ ହେଇଗଲା ଫ୍ରେଣ୍ଡସ୍, ସେମ୍ ହେଇଯାଇଛି। ଏଠି ପଲିଟିକାଲ୍ ସାଇନ୍ସ ଦେଇଦେବା। ତାପରେ ଥାର୍ଡ଼ ଅପସନ୍କୁ ଯିବେ, ସେମିତି ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବେ। ଦେଖନ୍ତୁ, ମନେକର ମୁଁ ଆପଣ ଥାର୍ଡ଼ ମୁଁ ଦେଉନି, କାରଣ ଆପଣ ନିଜେ ଚୁଜ୍ କରିବେ। ପାଞ୍ଚଟା ମିନିମମ୍, ଆପଣ ପାଞ୍ଚଟା ହିଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ମିନିମମ୍ ପାଞ୍ଚଟା। ଦେଖନ୍ତୁ, ଆଟଲିଷ୍ଟ ଲେଖାହେଇଛି, ମାନେ ମିନିମମ୍ ପାଞ୍ଚଟା, ଆଟମୋଷ୍ଟ ହେଉଛି 10, ମାନେ ଯାହାନେ 10ଟା ଦେଇପାରିବେ, କିନ୍ତୁ ମିନିମମ୍ ପାଞ୍ଚଟା ଦେବା ପାଇଁ ପଡ଼ିବ। ଆପଣ ପାଞ୍ଚଟା ଦେବେ। ମୁଁ ଆପଣଙ୍କୁ ଦୁଇଟା ଦେଇକି ଦେଖେଇଲି। ଦେଖନ୍ତୁ, ଗୋଟେ, ଦୁଇଟା, ଦୁଇଟା ରହୁଛି ଆର୍ଟ୍ସ, କମ୍ପଲସରି ସବଜେକ୍ଟ ରହୁଛି MIL Odia, elective ରହୁଛି ଏଇଟା। ତାପରେ ଆପଣ ସେମିତି ଯିବେ, ଫୋର୍ଥ ଅପସନ୍ ଦେବେ। ଏଠି ଥାର୍ଡ଼ ଗଲେ ଫୋର୍ଥ ଦେବେ, ଫିଫ୍ଥ ଦେବେ, ସିକ୍ସ ଦେବେ, ସେଭେନ୍ ଦେବେ, 10 ପର୍ଯ୍ୟନ୍ତ ଆପଣ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ତାପରେ ଆପଣ ଆପ୍ଲାଏ ଉପରକୁ ଯିବେ। Roll number can not be left blank. ଦେଖନ୍ତୁ, ଏଠି ମୁଁ ରୋଲ୍ ନମ୍ବର ଦେଇନି ବୋଲି ଏଠି ଆମେ ଆପ୍ଲାଏ କରିପାରୁନାହାନ୍ତି। ଦେଖନ୍ତୁ, ଏଇସବୁ ପରେ ମାନେ ଏଇ ଯେଉଁ ଆପଣ ଯେତିକି ସବୁ କଲେଜ ଦେବେ, ଦେଖନ୍ତୁ, ଏଟା ଆମର ଦୁଇଟା ଦେଲେ, ଏଇଟା ତିନି ନମ୍ବର ପଡ଼ିବ, ତାପରେ ଚାରି, ତାପରେ ପାଞ୍ଚ, ଛଅ, ଯେତେ ବି ଦେଇ ସାରିଲା ପରେ ଆପଣ ଆପ୍ଲାଏ କରିବେ। ଏଇ ଉପରେ ଯେତିକି ସବୁ ଡିଟେଲ୍ସ ଅଛି, ଏଇଟା ସବୁ ଭରିବେ, କାରଣ ମୁଁ ଭିଡ଼ିଓଟି ପୁରା ଲେନ୍ଦି ହେଇଯିବ ବୋଲି ମୁଁ ଭରିନି, କିନ୍ତୁ ଆପଣମାନେ ମୁଁ ଫୁଲ୍ ପ୍ରୋସେସ୍ ପ୍ରାୟ ବତେଇ ଦେଇଛି। ଏଠି ଅପଲୋଡ଼ ଫଟୋ ରହିବ। ତାପରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଯେଉଁମାନେ ଜେନେରାଲ୍ ପିଲା ତାଙ୍କ ପାଇଁ 200, SC, ST, OBC ପିଲାମାନଙ୍କ ପାଇଁ 100, ଯେଉଁମାନେ ଭିନ୍ନକ୍ଷମ ତାଙ୍କ ପାଇଁ କୌଣସି ଚାର୍ଜେସ୍ ଲାଗୁନି। ଯାହାର ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣ ପେମେଣ୍ଟ ଦେବେ। ଯେଉଁମାନେ ଜେନେରାଲ୍ ପିଲା 200 ଟଙ୍କା, ଅନ୍ୟ ପିଲାମାନେ 100 ଟଙ୍କା। ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ କିଛି ଲାଗୁନି, ସେମାନେ ଡିପୋଜିଟ୍ କରିବେ। ପଇସା ଦେଇସାରିଲା ପରେ ଆପଣଙ୍କୁ କହିଥିଲି, ପଇସା ଦେଇସାରିଲା ପରେ ଦେଖନ୍ତୁ, ଆପ୍ଲାଏ ପରେ ପଇସା ଆସିଗଲା। ତାପରେ ପଇସାରେ ଆପଣ ପେମେଣ୍ଟଟା ମାରିଦେବେ। ତାପରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ରହୁଛି ଆପଣଙ୍କର, ସେଇଟାକୁ ଆପଣ ପ୍ରିଣ୍ଟ ମାରିକି ରଖିବେ। ତାପରେ ଆପଣ ମୋବାଇଲ୍ ନମ୍ବରକୁ ଆସିବ ଆପଣଙ୍କର କେବେ ହେଉଛି କେବେ ନାହିଁ। ଆପଣଙ୍କ ମୋବାଇଲରେ user ID, mobile number, password ଆପଣ ତିଆରି କରିଥିବେ। ସେ ପାସୱାର୍ଡ଼ ମୋବାଇଲ୍ ନମ୍ବରକୁ ଆପଣ ସେଭ୍ କରି ରଖିବେ, ଡିଲିଟ୍ କରିବେନି, କାରଣ ଡିଲିଟ୍ କରିଦେଲେ ଆପଣ ଚେକ୍ କରିପାରିବେ ନାହିଁ। ତାପରେ ଆପଣ ଆପ୍ଲାଏ କରିସାରିଲା ପରେ ଏଇଠି ଯେଉଁ ସିମ୍ବଲଟା ଅଛି, ଏଇଟା ହେଉଛି sign out option, sign out କରିଦେବେ। ଫ୍ରେଣ୍ଡ, ଯାହାକୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଯାହାକୁ ଯିଏ ବି +2 ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡ, ଯେଉଁମାନେ ମୋବାଇଲରେ ବି ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ଚିନ୍ତା କରିବେନି। ଗୁଗୁଲ୍ କ୍ରୋମ୍ ଖୋଲିବେ ମୋବାଇଲରେ, ଉପରେ ଦେଖିବେ ରାଇଟ୍ ସାଇଡ଼୍ରେ ତିନିଟା ବିନ୍ଦୁ ଥିବ। ସେଟା ମାରିସାରିଲା ପରେ ଆଉ ଡେସ୍କଟପ୍ ମୋଡ଼୍ ଅପସନ୍ ଆସିବ। ଡେସ୍କଟପ୍ ମୋଡ଼୍କୁ ଚୁଜ୍ କରିକି ଆପଣ ମୋବାଇଲରେ ବି ପକାଇ ପାରିବେ। ମନେ ରଖିବେ, ୟାର ୱେବସାଇଟ୍ ହେଲା ସାମ୍ସ ଓଡ଼ିଶା ମାରିଦେବେ, ତାପରେ ଆପଣ ଏଣ୍ଟ୍ରି କରିବେ। ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ବି ସେୟାର କରିକି ଜଣାନ୍ତୁ। Thank you.